ଆଜି ହେଉଛି 2 ନଭେମ୍ବର 2023। ଇତିହାସ ପୃଷ୍ଠାରେ ଅନେକ କାହାଣୀ ରହିଛି, ଯାହା ଆପଣ ଜାଣିବା ନିହାତି ଆବଶ୍ୟକ। ଆଉ ଆପଣଙ୍କୁ ଜଣାଇବା ପାଇଁ ଏହା ଆମର ଛୋଟିଆ ପ୍ରୟାସ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ନଭେମ୍ବର 2କୁ ଜାତୀୟ ବ୍ରଡକାଷ୍ଟ ଟ୍ରାଫିକ୍ ପ୍ରଫେସନାଲ ଦିନ ଭାବରେ ପାଳନ କରାଯାଏ। ପ୍ରଥମ ବାଣିଜ୍ୟିକ ପ୍ରସାରଣ ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱାରା ନଭେମ୍ବର 2 ତାରିଖ 1920ରେ ପିଟ୍ସବର୍ଗର କେଡିକେଏ ରେଡିଓରେ ହୋଇଥିଲା। ଏହି ଦିନ ହଜାର ହଜାର ବୃତ୍ତିଗତ ନିର୍ଦ୍ଦେଶକଙ୍କୁ ସମ୍ମାନିତ କରେ, ଯେଉଁମାନେ ମନୋରଞ୍ଜନ ପାଇଁ ପରଦା ପଛରେ କାମ କରିଛନ୍ତି ବା କାମ କରୁଛନ୍ତି। ସର୍କଲ ଦିବସକୁ ପ୍ରତିବର୍ଷ ନଭେମ୍ବର 2ରେ ପାଳନ କରାଯାଏ। ଏହା ଏକ ଆକୃତି ଯେଉଁଠାରେ ଆକୃତିର ସମସ୍ତ ବିନ୍ଦୁଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମ ଦୂରତାରେ ଅବସ୍ଥିତ। ଏହି ଦିନରେ ଛୋଟ ପିଲାମାନଙ୍କୁ ବିଭିନ୍ନ ଆକୃତିର ବସ୍ତୁଗୁଡ଼ିକୁ ଚିହ୍ନିବା ଏବଂ ସୂଚାଇବା। ସାମ୍ବାଦିକଙ୍କ ବିରୋଧରେ ଅପରାଧ ପାଇଁ ଅପରାଧୀଙ୍କୁ ଦଣ୍ଡ ଦେବା ପାଇଁ ଆଜିର ଦିନ। ପ୍ରତିବର୍ଷ ନଭେମ୍ବର 2କୁ ଏହି ଦିନ ପାଳନ କରାଯାଉଛି। ସମସ୍ତ ନାଗରିକଙ୍କୁ ତଥ୍ୟ ବା ରିପୋର୍ଟ ଦେବାରେ ସାମ୍ବାଦିକମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସେମାନଙ୍କ ବିରୁଦ୍ଧରେ ହୋଇଥିବା ଆକ୍ରମଣ ସାମ୍ବାଦିକମାନଙ୍କୁ ବିଶେଷ ଭାବେ କ୍ଷତି ପହଞ୍ଚାଇଥାଏ। ୟୁନେସ୍କୋ ଡାଇରେକ୍ଟର ଜେନେରାଲଙ୍କ ସାମ୍ବାଦିକମାନଙ୍କ ସୁରକ୍ଷା ଏବଂ ବିପଦର ଅନୁସନ୍ଧାନ ଉପରେ ଏକ ସଚେତନତା ଅଭିଯାନର ଆରମ୍ଭ କରିଥିଲେ। ପ୍ରତିବର୍ଷ ନଭେମ୍ବର 2ରେ ଡାଇନାମିକ୍ ହାର୍ମଲେସନେସ୍ ଡେ ଭାବରେ ପାଳନ କରାଯାଏ। ଆମେରିକୀୟ ଭେଗାନ ସୋସାଇଟିର ପ୍ରତିଷ୍ଠାତା ଏହି ଦିନ ପାଳନ ପାଇଁ ଘୋଷଣା କରିଥିଲେ। ପୃଥିବୀରେ ଥିବା ଜୀବଜନ୍ତୁ ଓ ମାନବ ସ୍ୱାସ୍ଥ୍ୟ ଉପରେ ଶାକାହାରୀ ଖାଦ୍ୟର ପ୍ରଭାବ ସମ୍ପର୍କରେ ସଚେତନତା ସୃଷ୍ଟି କରିବା। ଖାଦ୍ୟ, ପୋଷାକ କିମ୍ବା ଅନ୍ୟ କୌଣସି ଉଦ୍ଦେଶ୍ୟର କ୍ଷତିକାରକ ଦ୍ରବ୍ୟର ବ୍ୟବହାରରୁ ଦୂରେଇ ରହିବା। 1932 ମସିହାରୁ ବିବିସି ନିଜସ୍ୱ ଷ୍ଟୁଡିଓରୁ ଟେଲିଭିଜନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। କିନ୍ତୁ ଟେଲିଭିଜନ ପ୍ରସାରଣର ନିୟମିତ ସେବା 1936 ନଭେମ୍ବର 2ରେ ଆରମ୍ଭ ହୋଇଥିଲା। ବିବିସି ହେଉଛି ବିଶ୍ୱର ପ୍ରଥମ ନିୟମିତ ଟେଲିଭିଜନ ସେବା। 1877 ନଭେମ୍ବର 2ରେ ଜନ୍ମଗ୍ରହଣ କରିଥିଲେ ସାର୍ ସୁଲତାନ ମହମ୍ମଦ ଶାହା। ସେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ପ୍ରତିଷ୍ଠାତା ତଥା ପ୍ରଥମ ସ୍ଥାୟୀ ସଭାପତି ଥିଲେ। ତାଙ୍କର ଲକ୍ଷ୍ୟ ଥିଲା ମୁସଲିମ ଏଜେଣ୍ଡାର ଅଗ୍ରଗତି ଏବଂ ବ୍ରିଟିଶ ଭାରତରେ ମୁସଲମାନ ଅଧିକାରର ସୁରକ୍ଷା। ମୁସଲମାନଙ୍କ ସ୍ୱାର୍ଥକୁ ପ୍ରତିପାଦିତ କରିବା। ସେ ବ୍ରିଟିଶ ଶିକ୍ଷା ପଦ୍ଧତିକୁ ମଧ୍ୟ ପ୍ରଶଂସା କରୁଥିଲେ। 2012 ନଭେମ୍ବର 2ରେ ମୃତ୍ୟୁବରଣ କରିଥିଲେ ଶ୍ରୀରାମ ଶଙ୍କର ଅଭ୍ୟଙ୍କର। ସେ ଜଣେ ଭାରତୀୟ ଆମେରିକୀୟ ଗଣିତଜ୍ଞ ଥିଲେ। ସେ ବୀଜଗଣିତ ଜ୍ୟାମିତି ବିଷୟରେ ତାଙ୍କ ଅବଦାନ ପାଇଁ ଜଣାଶୁଣା। ସେ ମୃତ୍ୟୁ ବେଳକୁ ଇଣ୍ଡିଆନାର ପର୍ଡୁ ବିଶ୍ୱବିଦ୍ୟାଳୟର ଗଣିତ ଚେୟାରର ମାର୍ଶଲ ବିଶିଷ୍ଟ ପ୍ରଫେସର ଭାବରେ ଦାୟିତ୍ୱ ତୁଲାଇବା ସହ କମ୍ପ୍ୟୁଟର ବିଜ୍ଞାନ ଏବଂ ଶିଳ୍ପ ଇଞ୍ଜିନିୟରିଂରେ ପ୍ରଫେସର ମଧ୍ୟ ରହିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।